ଆକ୍ଚୁଆଲି ଭାରତୀୟ ବାୟୁସେନାର ରିଟାୟାର୍ଡ କର୍ମଚାରୀ। ଭାରତୀୟ ବାୟୁସେନାରେ 20 ବର୍ଷ ଦେଲା ପରେ ଏ ସ୍କୁଲ ଲାଇନରେ ମୋତେ ଏବେ 23 ବର୍ଷ, 24 ବର୍ଷ ହେଇଗଲାଣି। ତ ମୁଁ ଭାବିଲି କି ଆମେ ତ ସମସ୍ତେ ପରିବାର ପାଇଁ କାମ କରୁଛୁ, ମୋ ଫ୍ୟାମିଲି, ମୋ ପିଲା, ମୋ ସ୍ତ୍ରୀ, ମୋ ବାପା ମା, ଏ ଦେଶ ପାଇଁ ଆମେ କ'ଣ କରୁଛୁ? ଆଜି ଯଦି ଗୋଟେ ଗଛଟା ବି ଲଗେଇବେ, ଦେଶ ପାଇଁ କାମ। ଇଲେକ୍ଟ୍ରିସିଟିଟା ଯଦି ବନ୍ଦ କରିଦେବି, ଦେଶ ପାଇଁ କାମ। ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ହେଉଛି 30 କି 31 ନମ୍ବର ଡୋନେସନ୍ କ୍ୟାମ୍ପ ଆରେଞ୍ଜ। ମୁଁ ପ୍ରଫେସନାଲ୍ ଡୋନର ବି 20 ଥର ଉପରେ ବି ଦେଇସାରିଛି। ଆମେ ଏଇ ବିଦ୍ୟାଳୟକୁ ଯେତେବେଳେ ମୁଁ ଜଏନ୍ କଲି ପ୍ରଥମ କରି 2015ରେ ଆମେ ଷ୍ଟାର୍ଟ କଲୁ। ଆଜି ଏଇଟା ଠିକ୍ 10 ନମ୍ବର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ଆମର ପ୍ୟାରେଣ୍ଟସ୍ ମାନେ, ଆମ ଟିଚର୍ସ ମାନେ ସମସ୍ତେ ଏଠି ବଢ଼ି ଚଢ଼ିକି ହିସାବ ନିଅନ୍ତି। ତ ଆମର ପ୍ରାୟ ଟାର୍ଗେଟ୍ ରହେ 100 ୟୁନିଟ୍ ଉପରେ। ଆଜି ପର୍ଯ୍ୟନ୍ତ 10 ନମ୍ବର କ୍ୟାମ୍ପ ପର୍ଯ୍ୟନ୍ତ ଆମେ ସେଇ 100 120 ଭିତରେ ଆମେ ରହୁଛୁ। ଏ ବର୍ଷ ଭାବୁଛୁ ସେ ହେବ। ଆମର ଜଳବାୟୁ ବି ଠିକ୍ ଅଛି, ବର୍ଷା ନାହିଁ, କିଛି ଅସୁବିଧା ନାହିଁ। ପ୍ୟାରେଣ୍ଟସ୍ ମାନେ ବି ବଢ଼ି ଚଢ଼ିକି ଏଇଟା ଦିନ ଗୋଟେ ପର୍ଯ୍ୟନ୍ତ ଚାଲିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ି ଆଲାଉ କରୁଛି, ବ୍ଲଡ଼ ଦେଇପାରିବେ। କିନ୍ତୁ ସମୟ ଆସିବ, ଆପଣ ବ୍ଲଡ଼ଟାକୁ ଲୋକ କହିବେ କି "Your blood is no more required." କିଛି ବେମାରୀ ହେଇଗଲା, କିଛି ଡାଇବେଟିସ୍ ହେଇଗଲା। ତେଣୁକରି ଯେପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ମିଳୁଛି, ବଡ଼ି ଆଲାଉ କରୁଛି, ଆପଣ ଦିଅନ୍ତୁ। ଆଉ ଏଥିରେ କଲେ ଆପେ ଆପେ ଆପଣଙ୍କର 26 ପ୍ରକାରର ଟେଷ୍ଟ ହେଇଯାଏ। ଆପଣ ଜାଣିପାରିବେ ମୋର କିଛି ଅସୁବିଧା ସୁବିଧା ଅଛି ବି, ତ ସେ ଦେଲାବେଳେ ବ୍ଲଡ଼ ନେଇକି ଆପଣଙ୍କୁ ଜଣେଇବେ। ସବୁ ଇନଡାଇରେକ୍ଟଲି ଖାଲି ଦେଶରେ ସବୁ ହିଁ ସପୋର୍ଟ କରୁଛି। ମୋର ବ୍ଲଡ଼ କିଏ ନେଲା ଆପଣମାନେ କେହି ଜାଣିପାରୁନାହାନ୍ତି। ଯିଏ ବି ବ୍ଲଡ଼ ଡୋନର ସେ ଜାଣୁଛନ୍ତି ମୋ ବ୍ଲଡ଼ଟା କିଏ ନେଲା, ବଟ୍ କେହି ନା କେହି ଗୋଟେ ଭଲ କାମରେ ଲାଗିବ ସେଟା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। 2015ରୁ ଆଜି ପର୍ଯ୍ୟନ୍ତ ଆମେ ରକ୍ତଦାନ କରିଚାଲିଛୁ, ଯେଉଁଥିରେ କି ଆମର ଷ୍ଟାଫ୍ ମାନେ, ଆମ ପ୍ୟାରେଣ୍ଟସ୍ ମାନେ, ସେମାନେ ମିଶିକି ଏସବୁ ଜିନିଷ ଆମେ କରୁଛନ୍ତି। ସମସ୍ତଙ୍କର କୋଅପରେସନ୍ ରହୁଛି, ସମସ୍ତଙ୍କର ତା ପ୍ରତି ଆଗ୍ରହ ରହୁଛି, ଯାହାଦ୍ୱାରା ଆମେ ମାନେ ସଫଳ ହେଇପାରୁଛୁ, ରକ୍ତଦାନ ରେଗୁଲାରଲି ଆମେ କରିପାରୁଛୁ। ଉଦ୍ଦେଶ୍ୟ କି ବହୁତ ପ୍ରକାର ଡିଜିଜ୍ ଅଛି, ଯେମିତିକି ସେ ଡିଜିଜ୍ରେ ରକ୍ତ ଦରକାର ପଡ଼ୁଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଏସବୁ ଜିନିଷ ଯେଉଁ ରହୁଛି, ଯେଉଁଥିରେ କି ରକ୍ତର ସ୍କାରସିଟି ରହୁଛି। ତା ଦ୍ୱାରା ଛୋଟ ଟାଇପ୍ର କିଛି ଗୋଟେ ଆମେ ସମାଜକୁ କିଛି ହେଲ୍ପ କରିପାରୁଛୁ। ଏହା ଦ୍ୱାରା ଆମେ ଆଶା କରୁଛୁ ପାଖାପାଖି 100 ପାଖାପାଖି ଆମେ ରକ୍ତ ନେବା ପାଇଁ ଆମେ ପ୍ଲାନ୍ କରୁଛୁ, ଆମେ ଏକ୍ସପେକ୍ଟ କରୁଛୁ। ଏବେ ବି ସକାଳୁ ଚାଲିଛି, ରକ୍ତ ଦେଉଛନ୍ତି ଆମର ପ୍ୟାରେଣ୍ଟସ୍।
ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରିନ୍ସିପାଲ, ତାଙ୍କର ଷ୍ଟାଫ୍ ଆଉ ଅଭିଭାବକମାନେ ସମସ୍ତେ ମିଶି ଆଜିକାର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ତାଙ୍କେ ମୋତେ ନିମନ୍ତ୍ରଣ କରିଥିଲେ। ଡୋନରମାନେ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମର ସୋସାଇଟିରେ ବିଭିନ୍ନ ପ୍ରକାର ରକ୍ତହୀନତାର ଶିକାର ହେଉଛନ୍ତି ରୋଗୀମାନେ। ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି, ଥାଲାସେମିଆ ରୋଗୀ, ଯେଉଁମାନଙ୍କୁ କି ପ୍ରତି ମାସରେ ବ୍ଲଡ଼ ଦେବାର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ପ୍ରକାର ବ୍ଲଡ଼ ରହିଛି। ତ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ସ୍କୁଲ ତରଫରୁ, ତାହା ସ୍ୱାଗତ ଯୋଗ୍ୟ ଏବଂ ସମାଜ ପାଇଁ ଏକ ଉତ୍ତମ ବାର୍ତ୍ତା। ଆମେ ଜଣଙ୍କର ରକ୍ତ ଦେଇ ଜଣଙ୍କର ଜୀବନକୁ ଯଦି ବଞ୍ଚେଇ ପାରିଛେ, ତାଠାରୁ ଆଉ ମହାନ ଆଉ କାମ କିଛି ନାହିଁ। ରକ୍ତଦାନ ମହାନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।